Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀ ଇଂଲିଶର ଲେସନ୍ 4, ବିର୍ସା ମୁଣ୍ଡା। ଏଥିରେ ଆମେ ପୁରା ଚାପ୍ଟରଟିକୁ ପଢ଼ିବା ଏବଂ ଏହି ଚାପ୍ଟରର ମିନିଂ ବୁଝିବା ପାଇଁ ଚେଷ୍ଟା କରିବା। So stay up to the end, let's begin. ପ୍ରଥମେ ଦେଖିବା SGP 1. Birsa Munda was born in a poor family in Bihar, now in Jharkhand, in 1875. ଅର୍ଥାତ୍ 1875 ମସିହାରେ ବିହାରର ଏକ ଗରିବ ପରିବାରରେ ବିର୍ସା ମୁଣ୍ଡା ଜନ୍ମଗ୍ରହଣ କରିଥିଲେ, ଯାହାକି ଝାଡ଼ଖଣ୍ଡରେ ରହିଛି। ବର୍ଣ୍ଣର ଅର୍ଥ ହେଉଛି ଜନ୍ମ ହେବା ଏବଂ ପୁର୍ ଫ୍ୟାମିଲିର ମିନିଂ ହେଉଛି ଗରିବ ପରିବାର। His father Sugna Munda worked as a labourer. ତାଙ୍କ ବାପାଙ୍କ ନାମ ଥିଲା ସୁଗ୍ନା ମୁଣ୍ଡା, ଯିଏକି ଜଣେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଲେବରର ମିନିଂ ହେଉଛି ଶ୍ରମିକ। ଫର୍ ଏ ସର୍ଟ ଟାଇମ୍, ଅର୍ଥାତ୍ ଅଳ୍ପ କିଛି ଦିନ ପାଇଁ ବା କିଛି ସମୟ ପାଇଁ, Birsa studied in a school at Katanga. ଅର୍ଥାତ୍ କଟାଙ୍ଗାରେ ଥିବା ଏକ ସ୍କୁଲରେ ଅଳ୍ପ କିଛି ଦିନ ପାଇଁ ସେ ଅଧ୍ୟୟନ କରିଥିଲେ। But he could not continue his study. କିନ୍ତୁ ସେ ତାଙ୍କର ଅଧ୍ୟୟନକୁ ଜାରି ରଖିପାରିନଥିଲେ। କଣ୍ଟିନ୍ୟୁର ଅର୍ଥ ତୁମେ ଜାଣିଛ, ଜାରି ରଖିବା, ଗୋଟିଏ କାମକୁ ଚାଲୁ ରଖିବା। ଏହି ସେଣ୍ଟେନ୍ସର ମିନିଂ ହେଉଛି ସେ ତାଙ୍କର ଅଧ୍ୟୟନକୁ ଜାରି ରଖିପାରିନଥିଲେ because of poverty. Poverty means ଦାରିଦ୍ର୍ୟତା ବା ଗରିବ ପଣିଆକୁ କୁହାଯାଏ ପୋଭର୍ଟି। ଅର୍ଥାତ୍ ଆମେ ବୁଝିବା ଯେ ଦରିଦ୍ରତା କାରଣରୁ ସେ ଅଧିକ ଦିନ ପର୍ଯ୍ୟନ୍ତ ତାଙ୍କର ଅଧ୍ୟୟନକୁ ଜାରି ରଖିପାରିନଥିଲେ। From the very young age, he worked as a cowboy of a landlord. ପିଲାଦିନରୁ ହିଁ ସେ ଜଣେ ଜମିଦାରଙ୍କ ନିକଟରେ ଜଣେ ଗାଈ ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ। ଏଠାରେ କାଉବୟର ଅର୍ଥ ହେଉଛି ଗାଈ ଜଗୁଆଳି ବା ଗାଈମାନଙ୍କର ଦେଖାଶୁଣା କରୁଥିବା ବ୍ୟକ୍ତି ଏବଂ ଲ୍ୟାଣ୍ଡଲର୍ଡର ଅର୍ଥ ହେଉଛି ଜମିଦାର। One day the landlord saw Birsa. ଦିନେ ସେହି ଲ୍ୟାଣ୍ଡଲର୍ଡ ବା ଜମିଦାର ଜଣକ ବିର୍ସାଙ୍କୁ ଦେଖିଲେ କ'ଣ କରୁଥିବାର? ରିଡ଼ିଂ ଏ ବୁକ୍, ଅର୍ଥାତ୍ ବିର୍ସା ଏକ ବହି ପଢ଼ୁଥିଲେ। Leaving the cows to graze on paddy field. ଯେଉଁ ସମୟରେ କି ତାଙ୍କ ଦାୟିତ୍ୱରେ ଥିବା ଗାଈମାନେ ଧାନ କ୍ଷେତରେ ଚରୁଥିଲେ। ଅର୍ଥାତ୍ ଦିନେ ଜମିଦାର ଦେଖିଲେ ଗାଈମାନଙ୍କୁ ଧାନ କ୍ଷେତରେ ଚରିବାକୁ ଛାଡ଼ିଦେଇ ବିର୍ସା ଏକ ବହି ପଢ଼ୁଛନ୍ତି ଏବଂ ଗାଈମାନଙ୍କ ପ୍ରତି ତାଙ୍କର ଧ୍ୟାନ ନାହିଁ। So he removed Birsa from the job. ତେଣୁ କାର୍ଯ୍ୟରେ ଅବହେଳା ପାଇଁ ସେ ବିର୍ସାଙ୍କୁ ଏହି ଜବ୍ ବା ଚାକିରିରୁ ବହିଷ୍କାର କଲେ ବା ବାହାର କରିଦେଲେ। ଏଠି ପେଡ଼ିଫିଲ୍ଡର ମିନିଂ ହେଉଛି ଧାନ କ୍ଷେତ, ରିମୁଭର ଅର୍ଥ ହେଉଛି ବହିଷ୍କାର କରିବା ଏବଂ ଲ୍ୟାଣ୍ଡଲର୍ଡର ମିନିଂ ତୁମେ ଜାଣିଛ, ଜମିଦାର। ବର୍ତ୍ତମାନ ଦେଖିବା SGP 2. From very young age Birsa was against superstition. ଅର୍ଥାତ୍ ପିଲାଦିନରୁ ହିଁ ସେ ଅନ୍ଧବିଶ୍ୱାସର ବିରୋଧୀ ଥିଲେ। ସୁପରଷ୍ଟିସନର ମିନିଂ ହେଉଛି ଅନ୍ଧବିଶ୍ୱାସ। Once his left leg was wounded while cutting wood. କାଠ କାଟୁଥିବା ସମୟରେ ଦିନେ ତାଙ୍କର ବାମ ଗୋଡ଼ଟି କ୍ଷତ ହୋଇଯାଇଥିଲା ବା ଆହତ ପ୍ରାପ୍ତ ହୋଇଥିଲା। ଏଠାରେ ହ୍ୱାଇଲ୍ କଟିଂ ଉଡ୍ର ମିନିଂ ହେଉଛି କାଠ କାଟିବା ବେଳେ ଏବଂ ଉଣ୍ଡେଡ୍ର ମିନିଂ ହେଉଛି କ୍ଷତ ସୃଷ୍ଟି ହେଲା। ପୁରା ସେଣ୍ଟେନ୍ସଟିକୁ ଆମେ ଏମିତି ବୁଝିବା ଯେ କାଠ କାଟୁଥିବା ବେଳେ ତାଙ୍କର ବାମ ଗୋଡ଼ରେ ଏକ କ୍ଷତ ସୃଷ୍ଟି ହେଲା। He went to a village quack. ତେଣୁ ସେ ତାଙ୍କର ଏହି କ୍ଷତର ଉପଶମ ପାଇଁ ଜଣେ ଗାଉଁଲି ବୈଦ୍ୟ ବା ଝଡ଼ା ଫୁଙ୍କା କରୁଥିବା ଲୋକ ପାଖରେ ପହଞ୍ଚିଲେ। ଏଠାରେ ଭିଲେଜ କ୍ୱାକ୍ର ମିନିଂ ହେଉଛି ଝଡ଼ା ଫୁଙ୍କା କରୁଥିବା ବ୍ୟକ୍ତି ବା ତାନ୍ତ୍ରିକ ବା ଗାଉଁଲି ବୈଦ୍ୟ। The quack said that the wound was caused by an evil spirit. Evil ସ୍ପିରିଟ୍ର meaning ହେଉଛି ଦୁଷ୍ଟ ଆତ୍ମା। ସେହି କ୍ୱାକ୍ ଜଣକ ବିର୍ସାଙ୍କୁ କହିଲେ ଯେ ତୁମର ସୃଷ୍ଟି ହୋଇଥିବା ଏହି କ୍ଷତଟି ଏକ ଦୁଷ୍ଟ ଆତ୍ମା ଯୋଗୁଁ ହୋଇଛି। Birsa would have to sacrifice a goat to cure himself of his wound. କ୍ୟୁର୍ର ଅର୍ଥ ହେଉଛି ଉପଶମ ହେବା ବା ସୁସ୍ଥ ହେବା। ସାକ୍ରିଫାଇସ୍ର ଅର୍ଥ ହେଉଛି ବଳି ଦେବା ବା ତ୍ୟାଗ କରିବା। ପୁରା ସେଣ୍ଟେନ୍ସର ମିନିଂ ହେଉଛି Birsa would have to sacrifice a goat, ଅର୍ଥାତ୍ ବିର୍ସାଙ୍କୁ ଏକ ଛେଳି ବଳି ଦେବାକୁ ପଡ଼ିବ, ଟୁ କ୍ୟୁର୍ ହିମସେଲ୍ଫ, ଅର୍ଥାତ୍ ନିଜକୁ ନିଜେ ଉପଶମ କରିବା ପାଇଁ, ଅଫ୍ his ଉଣ୍ଡ, ଏ ଯେଉଁ କ୍ଷତରୁ ରକ୍ଷା ପାଇବା ପାଇଁ, ଉପଶମ ପାଇବା ପାଇଁ ତାଙ୍କୁ ଏକ ଗୋଟ୍ ବା ଛେଳି ସାକ୍ରିଫାଇସ୍ କରିବାକୁ ପଡ଼ିବ ବା ବଳି ଦେବାକୁ ପଡ଼ିବ। Birsa did not do this. କିନ୍ତୁ ବିର୍ସା ମୁଣ୍ଡା ଏଭଳି କିଛି କାମ କରିନଥିଲେ। ଇନଷ୍ଟେଡ୍, ଏହାର ପ୍ରତିବଦଳରେ, he told people not to believe in superstitions. ଏହାର ପ୍ରତିବଦଳରେ ସେ ଲୋକମାନଙ୍କୁ ବୁଝାଇଥିଲେ ଯେ ଏଭଳି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ ନ କରିବା ପାଇଁ। His fight against superstitions turned into a movement. ତାଙ୍କର ଏହି ଅନ୍ଧବିଶ୍ୱାସ ବିରୁଦ୍ଧରେ ସମସ୍ତ କାର୍ଯ୍ୟକ୍ରମ ଏକ ବିପ୍ଳବରେ ପରିଣତ ହୋଇଥିଲା। ଏଠାରେ ମୁଭମେଣ୍ଟର ଅର୍ଥ ହେଉଛି ବିପ୍ଳବ। He fought against cruel moneylenders and policemen. ମନିଲେଣ୍ଡର୍ସର ଅର୍ଥ ହେଲା ସାହୁକାର, ଯେଉଁମାନେ ଧାର କରଜ ପାଇଁ ପଇସା ଦିଅନ୍ତି, ଏବଂ କ୍ରୁଏଲର ଅର୍ଥ ହେଉଛି ନିଷ୍ଠୁର ବା ଦୁଷ୍ଟ। He fought against cruel moneylenders and policemen. ଅର୍ଥାତ୍ ସେ କ୍ରୁଏଲ ମନିଲେଣ୍ଡର୍ସ ବା ଦୁଷ୍ଟ ସାହୁକାର ଏବଂ ପୋଲିସମ୍ୟାନ୍ ମାନଙ୍କ ବିରୁଦ୍ଧରେ ବିପ୍ଳବ କରୁଥିଲେ ବା ଲଢ଼େଇ କରୁଥିଲେ। The number of Birsa's followers increased day by day. ଏହି କାରଣରୁ ବିର୍ସା ମୁଣ୍ଡାଙ୍କର ଫଲୋଅର ବା ଅନୁସରଣକାରୀମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲା। They fought against superstitions. ଏବଂ ସେମାନେ ସମସ୍ତେ ମିଶି ଏହି ଅନ୍ଧବିଶ୍ୱାସ ବିରୁଦ୍ଧରେ ବିପ୍ଳବ କରିବାକୁ ଆରମ୍ଭ କଲେ ବା ସ୍ୱର ଉତ୍ତୋଳନ କଲେ। କେବଳ ଏହି ସୁପରଷ୍ଟିସନ୍ସ ନୁହେଁ, ବରଂ cruel moneylenders, landlords and policemen, ଅର୍ଥାତ୍ ଅନ୍ଧବିଶ୍ୱାସ ସହିତ ସେ ଏହି ଦୁଷ୍ଟ ସାହୁକାର, ଜମିଦାର ଓ ପୋଲିସ ମ୍ୟାନ୍ ମାନଙ୍କ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଥିଲେ। Considering him as a threat, ଅର୍ଥାତ୍ ତାଙ୍କୁ ଏକ ବିପଦ ବୋଲି ମନେକରି। କନସିଡରେସନର ଅର୍ଥ ହେଲା ଧ୍ୟାନ ଦେବା। ତ ତାଙ୍କର ସମସ୍ତ କାର୍ଯ୍ୟକଳାପକୁ ବ୍ରିଟିଶ ସରକାର ଗୋଟିଏ ବିପଦ ସଂକେତ ବୋଲି ଭାବି ବା ମନେକରି, the British government joined hands with the money lenders and landlords. ଅର୍ଥାତ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାହୁକାର ଓ ଜମିଦାରମାନଙ୍କ ସହିତ ହାତ ମିଳାଇଥିଲେ ତାଙ୍କୁ ଏକ ବିପଦ ମନେକରି। Small battles were fought between the government and followers of Birsa. Small battles were fought, ଅର୍ଥାତ୍ ଅନେକ ଗୁଡ଼ିଏ ଛୋଟ ଛୋଟ ଲଢ଼େଇ ଆରମ୍ଭ ହୋଇଥିଲା। କାହା କାହା ଭିତରେ? ବିଟୱିନ୍ the government, ଅର୍ଥାତ୍ government and followers of Birsa, ଅର୍ଥାତ୍ ବିର୍ସାଙ୍କର ଅନୁସରଣକାରୀ। ଫଲୋଅର୍ସ ଅଫ୍ ବିର୍ସାର ମିନିଂ ହେଉଛି ବିର୍ସାଙ୍କର ଅନୁସରଣକାରୀ। ତ ବ୍ରିଟିଶ ସରକାର ଆଉ ବିର୍ସା ମୁଣ୍ଡାଙ୍କର ଫଲୋଅର୍ସ ମାନଙ୍କ ମଧ୍ୟରେ ଛୋଟ ମୋଟ ଲଢ଼େଇ ଆରମ୍ଭ ହୋଇଥିଲା। In one battle at Khunti, the British police force was defeated. ଅର୍ଥାତ୍ ଖୁଣ୍ଟିଠାରେ, ଖୁଣ୍ଟି ଏକ ସ୍ଥାନର ନାମ, ଯେଉଁଠାରେ ଏକ ବିପ୍ଳବ ହୋଇଥିଲା, ଯେଉଁଠାରେ ଏକ ଲଢ଼େଇ ହେଇଥିଲା, ଇନ୍ ଏ ବ୍ୟାଟଲ୍, ଯୁଦ୍ଧ ହେଇଥିଲା। In one battle at Khunti, ଅର୍ଥାତ୍ ଖୁଣ୍ଟିଠାରେ ହୋଇଥିବା ଏକ ଯୁଦ୍ଧରେ, the British police force was defeated, ଅର୍ଥାତ୍ ବ୍ରିଟିଶ ପୋଲିସ ଫୋର୍ସ ହାରିଯାଇଥିଲା ବା ବିର୍ସା ମୁଣ୍ଡା ଓ ତାଙ୍କ ଫଲୋଅର୍ସ ମାନେ ବ୍ରିଟିଶ ପୋଲିସ ଫୋର୍ସକୁ ହରାଇବାରେ ସମର୍ଥ ହୋଇଥିଲେ। ବର୍ତ୍ତମାନ ଦେଖିବା SGP 3. Birsa's movement became a movement against the British government. ଧୀରେ ଧୀରେ ବିର୍ସାଙ୍କର ଏହି ବିପ୍ଳବ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ହେବାକୁ ଲାଗିଲା, ଅର୍ଥାତ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। ଏଗେନଷ୍ଟ ଦି ବ୍ରିଟିଶ ଗଭର୍ଣ୍ଣମେଣ୍ଟର ମିନିଂ ହେଉଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ମୁଭମେଣ୍ଟର ଅର୍ଥ ହେଉଛି ବିପ୍ଳବ। ବିର୍ସା ମୁଣ୍ଡାଙ୍କର ବିପ୍ଳବଟି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଏକ ବଡ଼ ଧରଣର ବିପ୍ଳବରେ ପରିଣତ ହେବାକୁ ଲାଗିଲା। In one of the battles at Dumari Hill, ଅର୍ଥାତ୍ ଏଇ ଯେଉଁ ବିପ୍ଳବମାନଙ୍କ ମଧ୍ୟରୁ ଗୋଟିଏ ବିପ୍ଳବ ଯାହାକି ଡୁମାରି ହିଲ୍ଠାରେ ହେଇଥିଲା, ନିୟର ରାଞ୍ଚି। ଏଇ ଡୁମାରି ହିଲ୍ କେଉଁଠାରେ ରହିଛି? ରାଞ୍ଚି ନିକଟରେ ରହିଛି। Hundreds of innocent tribals, including women and children, were killed. ଏହି ଲଢ଼େଇରେ ବା ଏହି ଡୁମାରି ହିଲ୍ଠାରେ ହେଇଥିବା ଯୁଦ୍ଧରେ, ବ୍ୟାଟଲରେ କ'ଣ ହେଇଥିଲା? ଅନେକ ଗୁଡ଼ିଏ ଟ୍ରାଇବାଲ ଓମେନ୍ ଆଉ ଚିଲଡ୍ରେନ୍, ଅର୍ଥାତ୍ ଆଦିବାସୀ ମହିଳା ଏବଂ ଶିଶୁମାନଙ୍କର ପ୍ରାଣହାନି ଘଟିଥିଲା। ଇନୋସେଣ୍ଟର ମିନିଂ ହେଉଛି ସରଳ, ନିରୀହ, ଏମିତି ଆମେ ବୁଝିପାରିବା। ଏଠାରେ ଆମେ ବୁଝିବା ଯେ ଡୁମାରି ହିଲ୍ଠାରେ ହେଇଥିବା ସଂଗ୍ରାମରେ ବା ଲଢ଼େଇରେ ଅନେକ ଇନୋସେଣ୍ଟ ମାନେ ନିରୀହ, ସରଳ ଆଦିବାସୀ ମହିଳା ଓ ପିଲାମାନଙ୍କର ମୃତ୍ୟୁ ହୋଇଥିଲା। But the police failed to arrest Birsa. ଏତେ ବଡ଼ ଲଢ଼େଇ ପରେ ମଧ୍ୟ ବ୍ରିଟିଶ ପୋଲିସ ଫୋର୍ସ ବିର୍ସା ମୁଣ୍ଡାଙ୍କୁ ଆରେଷ୍ଟ କରିବାରେ ବିଫଳ ହୋଇଥିଲେ। ଫର୍ ଆବାଉଟ୍ 4 ଇୟର୍ସ, ଅର୍ଥାତ୍ ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ Birsa continued his fight against the British government without getting arrested. Without getting ଆରେଷ୍ଟେଡ୍ର meaning ହେଉଛି ବନ୍ଦୀ ନ ହୋଇ, ଅର୍ଥାତ୍ ବ୍ରିଟିଶ ପୋଲିସ ଫୋର୍ସ ହାତରେ ଧରା ନ ଦେଇ Birsa continued his fight against the government. ଅର୍ଥାତ୍ ବିର୍ସା ମୁଣ୍ଡା ତାଙ୍କର ଯେଉଁ ବିପ୍ଳବକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଜାରି ରଖିଥିଲେ ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ। So the government declared rewards to capture Birsa. Government declared ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଘୋଷଣା କଲେ, ସରକାର ଘୋଷଣା କଲେ। ଏଠି କେଉଁ ସରକାର କଥା କୁହାଯାଉଛି? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବା ଇଂରେଜ ସରକାରଙ୍କ କଥା କୁହାଯାଉଛି। ତ ଇଂରେଜ ସରକାର ବିର୍ସା ମୁଣ୍ଡାଙ୍କୁ ଧରିବା ପାଇଁ ଗୋଟିଏ ରିୱାର୍ଡ ଘୋଷଣା କଲେ। ରିୱାର୍ଡର ଅର୍ଥ ହେଉଛି ପୁରସ୍କାର, ଓକେ, ଏବଂ କ୍ୟାପଚରର ଅର୍ଥ ହେଉଛି ଧରିବା। ତେଣୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପରିଶେଷରେ ନିରାଶ ହେଇ ବିର୍ସା ମୁଣ୍ଡାଙ୍କୁ ଧରିବା ପାଇଁ କିଛି ରିୱାର୍ଡ ବା ପୁରସ୍କାର ଘୋଷଣା କଲେ ଯେ ଯିଏ ବିର୍ସା ମୁଣ୍ଡାଙ୍କୁ ଧରେଇଦେବ, ସେମାନଙ୍କୁ କିଛି ପୁରସ୍କାର ଦିଆଯିବ। ଲର୍ଣ୍ଣ ଆବାଉଟ୍ the reward, ଅର୍ଥାତ୍ ଏହି ରିୱାର୍ଡ ବା ପୁରସ୍କାର ବିଷୟରେ ଶୁଣି ବା ଜାଣି, nine persons of Jarkel village searched for Birsa. ସେ ପାଖରେ ଗୋଟିଏ ଗାଁ ଥିଲା ଜର୍କେଲ ଭିଲେଜ, ସେଠାରେ କିଛି ଲୋକମାନେ ବିର୍ସା ମୁଣ୍ଡାଙ୍କୁ ଖୋଜିବା ପାଇଁ ବାହାରିଲେ ବା ସେମାନେ ପୁରସ୍କାର ପାଇବା ଲୋଭରେ ବିର୍ସାଙ୍କୁ ଧରେଇ ଦେବା ପାଇଁ ମନସ୍ଥ କଲେ। One day deep at night, ଦିନେ deep at night, deep at ନାଇଟ୍ର meaning ହେଉଛି ମଧ୍ୟରାତ୍ରିରେ। One day deep at night ଅର୍ଥାତ୍ ଦିନେ ମଧ୍ୟରାତ୍ରିରେ, ଦେ କ୍ୟାପଚର୍ଡ ବିର୍ସା, ସେମାନେ ଏଇ ଯେଉଁ ଜର୍କେଲ ଭିଲେଜର କିଛି ଲୋକମାନେ କ୍ୟାପଚର୍ଡ ବିର୍ସା ଅର୍ଥାତ୍ ସେମାନେ ବିର୍ସାଙ୍କୁ ଧରିନେଲେ, ହ୍ୱାଇଲ୍ he was sleeping, ଯେତେବେଳେ ସେ ଶୋଇଥିଲେ। କେଉଁଠି ଶୋଇଥିଲେ? Inside a small hut in a forest, ଅର୍ଥାତ୍ ଗୋଟେ ଜଙ୍ଗଲରେ ଏକ ଛୋଟ କୁଡ଼ିଆ ମଧ୍ୟରେ ବିର୍ସା ମୁଣ୍ଡା ଶୋଇଥିବା ବେଳେ ତାଙ୍କୁ ସେମାନେ ଧରିନେଲେ। By that time Birsa was tired of running from place to place. ସେମାନେ ବିର୍ସା ମୁଣ୍ଡାଙ୍କୁ ଧରିବାରେ ଏଇଥିପାଇଁ ସଫଳ ହେଇଥିଲେ କାରଣ ବିର୍ସା ମୁଣ୍ଡା ହାଲିଆ ହେଇଯାଇଥିଲେ। ଟାୟାର୍ଡର ମିନିଂ ହେଉଛି କ୍ଳାନ୍ତ ହେଇପଡ଼ିବା, ହାଲିଆ ହେଇପଡ଼ିବା। କାହିଁକି ସେ କ୍ଳାନ୍ତ ହେଇଯାଇଥିଲେ? Tired of running from place to place, ଏଣେ ତେଣେ ଧାଁ ଧପଡ଼ କରି କରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇ ହୋଇ ବିର୍ସା ମୁଣ୍ଡା କ୍ଳାନ୍ତ ହେଇପଡ଼ିଥିଲେ ବା ହାଲିଆ ହେଇଯାଇଥିଲେ। ସେଥିପାଇଁ ତାଙ୍କୁ ଧରିବାରେ ଏମାନେ ସଫଳ ହେଇଥିଲେ। And was not in good health, ତା ସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନଥିଲା, ସେ ଅସୁସ୍ଥ ଥିଲେ। He was handed over to the police at Ranchi. Handed over ଅର୍ଥ ହେଲା ହସ୍ତାନ୍ତରଣ କରିବା। ରାଞ୍ଚିଠାରେ ପୋଲିସକୁ ହସ୍ତାନ୍ତରଣ କରାଯାଇଥିଲା, where hundreds of his followers gathered, ଯେଉଁଠାରେ ବିର୍ସା ମୁଣ୍ଡାଙ୍କର ପ୍ରାୟ ଶହ ଶହ ଫଲୋଅର୍ସ ମାନେ ଅନୁସରଣକାରୀମାନେ ଏକାଠି ହେଇଥିଲେ। ଅର୍ଥାତ୍ ବିର୍ସା ମୁଣ୍ଡାଙ୍କୁ ପୋଲିସ ଆରେଷ୍ଟ କରି ନେବା ବେଳେ ରାଞ୍ଚିର ସେହି ଜାଗାରେ ତାଙ୍କର ଅନେକ ଗୁଡ଼ିଏ ଅନୁସରଣକାରୀମାନେ ଜମା ହେଇଥିଲେ। While he was taken to the prison, ପ୍ରିଜନର ଅର୍ଥ ହେଉଛି ବନ୍ଦିଶାଳା, ତାଙ୍କୁ ବନ୍ଦିଶାଳାକୁ ବା ଜେଲକୁ ନେବା ସମୟରେ, he told to his followers, ସେ ତାଙ୍କର ଅନୁସରଣକାରୀମାନଙ୍କୁ କହିଲେ, ଇନ୍ ଟିୟରଫୁଲ୍ ଆଇଜ୍। କେମିତି କହିଲେ? ତାଙ୍କର ସେହି ସମୟରେ ଅବସ୍ଥା କେମିତି ଥିଲା? ତାଙ୍କ ଆଖିରୁ ଲୁହ ଝରୁଥିଲା ବା ତାଙ୍କ ଆଖିରେ ଲୁହ ଭରି ହେଇଯାଇଥିଲା। ଟିୟରଫୁଲ୍ ଆଇଜ୍ର ମିନିଂ ହେଉଛି ଲୁହ ଭରା ଆଖିରେ। Okay, he told his followers, ସେ ତାଙ୍କର ଅନୁସରଣକାରୀମାନଙ୍କୁ କହିଲେ। କ'ଣ କହିଲେ? Do not feel disappointed, ଅର୍ଥାତ୍ ଅସନ୍ତୁଷ୍ଟ ହୁଅ ନାହିଁ। ଏଠାରେ ଡିସାପଏଣ୍ଟର ମିନିଂ ହେଉଛି ଅସନ୍ତୁଷ୍ଟ ହେବା, କିମ୍ବା ଏଠାରେ ଆମେ ବୁଝିପାରିବା ଯେ ବ୍ୟସ୍ତ ନ ହେବା ପାଇଁ ସେ ତାଙ୍କର ଫଲୋଅର୍ସ ବା ଅନୁସରଣକାରୀମାନଙ୍କୁ ଆଡ଼ଭାଇସ୍ କରିଥିଲେ ବା ଉପଦେଶ ଦେଇଥିଲେ। Do not think I am running away, leaving you behind. ସେ ତାଙ୍କର ଫଲୋଅର୍ସମାନଙ୍କୁ ଆହୁରି ମଧ୍ୟ କହିଥିଲେ ଯେ do not think ଅର୍ଥାତ୍ ଏମିତି ଭାବ ନାହିଁ, I am running away, ମୁଁ ତୁମକୁ ଛାଡ଼ିକି ଚାଲି ଯାଉଛି, ଲିଭିଂ you behind, ତୁମମାନଙ୍କୁ ପଛରେ ଛାଡ଼ି ମୁଁ ଦୂରକୁ ଚାଲି ଯାଉଛି ବୋଲି ଏମିତି ଭାବ ନାହିଁ। Do not think our fight has come to an end. ଏପରି ମଧ୍ୟ ଭାବ ନାହିଁ ଯେ ଆମ ସଂଗ୍ରାମର, ଆମ ଲଢ଼େଇର ପରିସମାପ୍ତି ଘଟିଛି ବୋଲି। We will continue our fight till we die. ଆମେ ଆମର ମୃତ୍ୟୁ ପର୍ଯ୍ୟନ୍ତ ଏହି ସଂଗ୍ରାମ ବା ଲଢ଼େଇକୁ ଜାରି ରଖିବା। ବର୍ତ୍ତମାନ ଦେଖିବା SGP 4. Later it was said that Birsa died of cholera in Ranchi jail on 9th June 1900. 1900 ମସିହା ଜୁନ୍ 9 ତାରିଖରେ ରାଞ୍ଚି ଜେଲରେ କଲେରା ରୋଗରେ ସେ ମୃତ୍ୟୁବରଣ କରିଥିବାର ଖବର ଶୁଣିବାକୁ ମିଳିଥିଲା। It was ସେଡ୍ର ମିନିଂ ହେଉଛି କୁହାଯାଇଥିଲା, ଲେଟରର ମିନିଂ ହେଉଛି ଏହା ପରେ ଏବଂ it was ସେଡ୍ର ମିନିଂ ହେଉଛି କୁହାଯାଇଥିଲା ବା ଶୁଣାଯାଇଥିଲା, that Birsa died of cholera, ଅର୍ଥାତ୍ ବିର୍ସା କଲେରା ରୋଗରେ ମରିଯାଇଥିଲେ, ଇନ୍ ରାଞ୍ଚି ଜେଲ୍। କେଉଁଠାରେ ମୃତ୍ୟୁବରଣ କରିଥିଲେ? ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ, ଯେହେତୁ ତାଙ୍କୁ ରାଞ୍ଚି ଜେଲରେ ରଖାଯାଇଥିଲା। ଅନ୍ 9 June 1900, ତାଙ୍କର 1900 ମସିହା ଜୁନ୍ 9 ତାରିଖ ଦିନ ଦେହାନ୍ତ ହୋଇଥିଲା। But it was suspected by many that he was poisoned. କିନ୍ତୁ ଏକଥା ଅନେକ ଲୋକ ସନ୍ଦେହ କରନ୍ତି ଯେ, ଏଠାରେ ସସ୍ପେକ୍ଟେଡର ମିନିଂ ହେଉଛି ସନ୍ଦେହ କରିବା, ବାଇ ମେନିର ଅର୍ଥ ହେଉଛି ଅନେକ ଲୋକଙ୍କ ଦ୍ୱାରା ସନ୍ଦେହ କରାଯାଏ। Suspected by many that he was poisoned, ଅର୍ଥାତ୍ ତାଙ୍କୁ ବିଷ ଦିଆଯାଇଥିଲା। ପଏଜନର ମିନିଂ ହେଉଛି ବିଷ। ଏଠି ହି ୱାଜ୍ ପଏଜନ୍ଡ ଲେଖାଯାଇଛି, ଅର୍ଥାତ୍ ଏହି ସେଣ୍ଟେନ୍ସଟିକୁ ପାସିଭ୍ ଭଏସ୍ରେ ଲେଖାଯାଇଛି। ତୁମେ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ପାସିଭ୍ ଭଏସ୍ ବିଷୟରେ ଅନେକ ତଥ୍ୟ ଜାଣିବ। ତ ହି ୱାଜ୍ ପଏଜନର ଅର୍ଥ ହେଉଛି ତାଙ୍କୁ ବିଷ ଦିଆଯାଇଥିଲା। ଏହି କଥାକୁ ଅନେକ ଲୋକ ସନ୍ଦେହ କରୁଥିଲେ। Thus ended the life of the greatest of tribal heroes. ତେଣୁ ଏଇଭଳି ଭାବେ ଜଣେ ପ୍ରଖ୍ୟାତ ଆଦିବାସୀ ନେତାଙ୍କର ଦେହାନ୍ତ ଘଟିଥିଲା। Birsa died more than 100 years ago. ତୁମେ ଜାଣିଛ, ବର୍ତ୍ତମାନ 2021 ମସିହା ଚାଲିଛି। ବିର୍ସା ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା 1900 ମସିହାରେ, ଅର୍ଥାତ୍ ଆଜିଠାରୁ ପ୍ରାୟ 100 ବର୍ଷରୁ ଅଧିକ ସମୟ ହେଇଗଲାଣି ତାଙ୍କର ମୃତ୍ୟୁକୁ। ତଥାପି ଆମେ ଆଜି ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଛେ। But he still lives in our memory. ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସ୍ମୃତିରେ ସେ ଅମର ହୋଇ ରହିଛନ୍ତି। ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଅର୍ଥାତ୍ ଭାରତ ସରକାର, ଆଣ୍ଡ ମେନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍, ଅର୍ଥାତ୍ ବିଭିନ୍ନ ରାଜ୍ୟ ସରକାରମାନେ, have named many institutes, ଅର୍ଥାତ୍ ସେମାନଙ୍କ ରାଜ୍ୟରେ କିମ୍ବା ଆମ ଦେଶରେ, ଇନଷ୍ଟିଚ୍ୟୁଟ୍ର ଅର୍ଥ ହେଉଛି ପ୍ରତିଷ୍ଠାନ ବା ଅନୁଷ୍ଠାନ, ଅନେକ ଗୁଡ଼ିଏ ଅନୁଷ୍ଠାନ ବା ପ୍ରତିଷ୍ଠାନ ଗୁଡ଼ିକୁ ତାଙ୍କ ନାମ ଅନୁସାରେ ନାମିତ କରିଛନ୍ତି। ସଚ୍ ଏଜ୍ ବିର୍ସା ମୁଣ୍ଡା ଏୟାରପୋର୍ଟ, ଯେପରିକି ବିର୍ସା ମୁଣ୍ଡା ଏୟାରପୋର୍ଟ, ଏହା ବିର୍ସା ମୁଣ୍ଡାଙ୍କ ନାମ ଅନୁସାରେ ନାମକରଣ କରାଯାଇଛି। ଠିକ୍ ସେହିପରି Birsa Institute of Technical Education etcetera after him, ଅର୍ଥାତ୍ ତାଙ୍କ ନାମ ଅନୁସାରେ ଏହି Birsa Institute of Technical Education ହେଉ କିମ୍ବା ବିର୍ସା ମୁଣ୍ଡା ଏୟାରପୋର୍ଟ ହେଉ, ଏହି ସବୁ ଅନୁଷ୍ଠାନ ଗୁଡ଼ିକର ନାମକରଣ କରାଯାଇଛି। A university, Birsa Agricultural University, is named after him. ଗୋଟିଏ କୃଷି ବିଶ୍ୱବିଦ୍ୟାଳୟ ମଧ୍ୟ ରହିଛି, ଯାହାକୁ ବିର୍ସା ମୁଣ୍ଡାଙ୍କ ନାମ ଅନୁସାରେ ବିର୍ସା ଏଗ୍ରିକଲଚରାଲ ୟୁନିଭର୍ସିଟି ବୋଲି କୁହାଯାଏ। ୟୁନିଭର୍ସିଟିର ଅର୍ଥ ହେଉଛି ବିଶ୍ୱବିଦ୍ୟାଳୟ। The Government of India has also produced a documentary film on Birsa Munda. ତା ସହ ଭାରତ ସରକାର ମଧ୍ୟ ବିର୍ସା ମୁଣ୍ଡାଙ୍କ ଉପରେ ଏକ ଡକୁମେଣ୍ଟାରୀ ଫିଲ୍ମ ନିର୍ମାଣ କରିଛନ୍ତି। ତାହେଲେ ପିଲାମାନେ, କ୍ଲାସ୍ଟି ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଟପିକ୍ ସହିତ। Till then, goodbye and take care.